ଏ ନବୀନ ପଟ୍ଟନାୟକ ହାୟ ହାୟ! ଏ ମୋଦି ସରକାର ହାୟ ହାୟ! ଏ ମୋଦି ସରକାର ହାୟ ହାୟ! ବନ୍ଦ କର,
ବନ୍ଦ କର, ନର୍ଲା ବ୍ଲକ କଂଗ୍ରେସ କମିଟି ଜିନ୍ଦାବାଦ।
ବନ୍ଦ କର, ବନ୍ଦ କର। ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଖାଦ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି ନର୍ଲା କଂଗ୍ରେସ ତରଫରୁ ଏଇଠି ଅଧା ଦାମରେ ପିଆଜ ବିକ୍ରି କରାଯାଉଛି। ମାର୍କେଟରେ 90 ଟଙ୍କା ଥିଲାବେଳେ ଏଇଠି 40 ଟଙ୍କାରେ ପିଆଜ ବିକ୍ରି କରୁଛି ନର୍ଲା କଂଗ୍ରେସ। କଂଗ୍ରେସ କର୍ମୀମାନେ ନିଜେ ଉପସ୍ଥିତ ରହି ଗ୍ରାହକମାନଙ୍କୁ ପିଆଜ ବିକ୍ରି କରୁଛନ୍ତି। କଂଗ୍ରେସ ବିକୁଥିବା ପିଆଜ କିଣିଛନ୍ତି, ସମସ୍ତଙ୍କୁ ଗୋଟିଏ କିଲୋ ଲେଖାଏଁ 40 ଟଙ୍କାରେ ଦେଉଛନ୍ତି। ସୁଭାଷ ସାହୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ସରକାର ଯେଉଁ ରେଟ୍ ବଢ଼ାଇଛନ୍ତି, କେନ୍ଦ୍ର ସରକାର ବଢ଼ାଇଛନ୍ତି, ତାର ଉପରେ କ'ଣ କହିବେ?
ଜନସାଧାରଣଙ୍କ ପାଇଁ ଅସୁବିଧା।
ପ୍ରଶାସନ ବାଲେ ଦରଦାମ ବୃଦ୍ଧି ବେଶୀ କରିଛନ୍ତି।
ଲୋକମାନଙ୍କର ହାହାକାର ଜଳି ଯାଉଛି ଦରଦାମ ବୃଦ୍ଧିରେ। ଯେଉଁ ଭଳିଆ ଲୋକଙ୍କୁ 300 ଟଙ୍କା ରୋଜଗାର ଦେଲେ କ'ଣ ହବ? 300 ଟଙ୍କା ରୋଜଗାରରେ ତାର ଦିନକ ମଜୁରୀରେ, ସେ ଦିନକ ମଜୁରୀ ତାକୁ ଅଣ୍ଟୁନି, ତାକୁ ଖେଟୁନି। ଆଜି ରାଜ୍ୟ ସରକାର ଯେଉଁ ଭଳିଆ ବସ୍ ଚଳାଉଛନ୍ତି, ପଞ୍ଚାୟତରେ ବସ୍ ଚଳାଇ ଦେଲେ କ'ଣ ହବ? ଲୋକ ତ ଦୂର ଦେଶକୁ ଯାଉଛନ୍ତି ଭୋକା ଶୋଷା ହେଇକିରି। କାହିଁ ଗୁଜୁରାଟ ଯାଉଛନ୍ତି, କର୍ଣ୍ଣାଟକ ଯାଉଛନ୍ତି, ବେଙ୍ଗଲୋର ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି, ଅନେକ ଜାଗା ଯାଉଛନ୍ତି। ଭୋକ ଶୋଷରେ ଲୋକଙ୍କର ପେଟ ପୁରୁନି। ଓଡ଼ିଶା ସରକାର ଯେଉଁ ଭଳିଆ ରାଜନୀତି କରୁଛନ୍ତି, ଯେଉଁ ଭଳିଆ ତାଙ୍କର ଯେଉଁ ପଲିସି ହେଉଛି, ପଇସା ଦେଇକିରି ଭୋଟ ନେଇକିରି ଲୋକଙ୍କୁ ହଇରାଣ କରୁଛନ୍ତି। 5 ଟଙ୍କାରେ ଭୋଟ କିଣିକିରି ନେଇକି 50 ଟଙ୍କାରେ ଲୋକଙ୍କର ହଇରାଣ କରୁଛନ୍ତି। ଏଭଳିଆ ଦେଶ ମାଟି କରିଦେଲେଣି। ଗୋଟେ ତାମିଲ ରାଜ୍ୟର ଲୋକଙ୍କର ଜ୍ଞାନ ଶିଖିକିରି ଆଜି ସେ ମୁଗ୍ଧ ସରକାର, ନବୀନ ସରକାର ବର୍ବାଦ।
ଆଉ ଆମେ ଏଇଟା ଜନସାଧାରଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ପିଆଜର ବେପାର ନାଇଁ କରବା। ଆମେ ମେସେଜ ଦେବାକୁ ଚାହୁଁଛୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ଆମର ରୋଷେଇ ସିଧାସଳଖ ଭାବରେ ଯେନ୍ ମାଡ଼ ଦଉଛେ, ସେ ମାଡ଼କେ ଆମେ ଦୃଢ଼ ବିରୋଧ କରୁଛୁ।
ଆଜି ଯେନ୍ କେନ୍ଦ୍ର ଓ ରାଜ୍ୟ ସରକାର ଅହେତୁ ଯେନ୍ ଦର ବୃଦ୍ଧି କରିଛେ, ଲୋକମାନେ ହାହାକାର ହେଇଯାଉଛନ୍, ଖାଇବାକେ ନାଇଁ ମିଲବାର। ଏଣୁ ଆପଣ ଦେଖବାକେ ପାଉଛନ୍, ପିଆଜ କେଜି 80 ଟଙ୍କା ହେଇଗଲା ନା, ଜିରା 600 ହେଇଗଲା ନା। ଗରିବ ଦୁଃଖୀ ଲୋକ ବହୁତ ହଇରାଣ ହରକତରେ ପଡ଼ିଛନ୍। କେନ୍ଦ୍ର ସରକାର ଯେନ୍ଟା କି ଆଦାନୀ ଅମ୍ବାନୀ ମାନକେ ନେଇକିନା ଖାଲି ଚଲେଇଛେ ଏବଂ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ କରି କଲେ, ହେଲେ ଘରେ ଲକ୍ଷ୍ମୀ ନାଇଁ ନା, ଲୋକର କାଜେ ଖାଇବାକେ ନାଇଁ ନା, ଲୋକ ବହୁତ ହଇରାଣ ହରକତ ହଉଛନ୍। ଏଇଟା ବହୁତ ବିରୋଧ ହେବା ଆଗକେ। ଆଜି ନର୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ କମିଟି ସମସ୍ତେ ମିଶିକି ଆଜି ଆମେ ପିଆଜ ବଣ୍ଟନ କରୁଛୁ, ସମସ୍ତଙ୍କର ଦୁଃଖର ସୁଖର ସାଥୀ ହେଇକି ରହିବାର କାଜେ। ଏବଂ SHG group ମା ମାନକେ ଆମେ ଜଣେଇ ଦଉଛୁ, ରାଜ୍ୟ ସରକାର ଆପଣମାନକେ ଯେ ନେଇକିନା ଭୁଆଁ ବୁଲଉଛେ, ହେଲେ ପିଲାମାନେ ଏବଂ ସ୍ୱାମୀମାନେ ଆପଣଙ୍କର ଦାଦନ ଖଟି ଯାଉଛନ୍, ଖାଇବାକେ ନାଇଁ ନା, ପିଆଜ ରେଟ୍ ବଢି ଯାଉଛେ, ସବୁ ରେଟ୍ ବଢି ଯାଉଛେ। ନିହାତି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ସରକାର ଡାକିଦେଲେ ଯେନ୍ ଆପଣମାନେ ଯାଉଛନ୍, ଏଇଟା ଗୋଟେ ବହୁତ ଖରାପ କଥା। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆଇଲେ ସବୁ ଖାଦ୍ୟ ସାମଗ୍ରୀ କମ୍ ଦାମରେ ଦିଆଯିବା ଏବଂ SHG ମା ମାନକେ ଡବଲ ଗୁଣା ତାଙ୍କର ପଇସା ଋଣ ଛାଡ଼ କରାଯିବା ଏବଂ ଆମର ଯେନ୍ CRP ମା ମାନେ ଅଛନ୍, କେବିକେ ଯେନ୍ ମା ମାନେ ଅଛନ୍, ସବକର ଦରମା ବଢ଼ାଯିବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ।
ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀ କ'ଣ କେମିତି ରେଟ୍ କମୁଛି ଦେଖିବାକୁ ବାକି ରହିଲା। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା।